ଭିନ୍ନ ଭିନ୍ନ ଘଟଣାବଳୀକୁ ନେଇ ଆଜି କଟକ ସହରର ରାଜନୈତିକ ବାତାବରଣ ଖୁବ୍ ଉଷ୍ମ ଥିଲା। ଅନ୍ତିମ ପର୍ଯ୍ୟାୟ ମତଦାନ ଲାଗି ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହି ଦୃଷ୍ଟିରୁ ସାଲେପୁର ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ବିଶାଳ ଶୋଭାଯାତ୍ରାରେ ଯାଇ ଶକ୍ତି ପ୍ରଦର୍ଶନ କରିବା ସହିତ ଦାଖଲ କରିଛନ୍ତି ନାମାଙ୍କନ। ତେଣୁ ବାରବାଟୀ କଟକର ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଭିନ୍ନ ଓକିଲ ସଂଘର ସମର୍ଥନ ପାଇ ଭରପୁର ପ୍ରୟାସ କରିଛନ୍ତି। ତେବେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବରିଷ୍ଠ ଓକିଲ ସୌରଚନ୍ଦ୍ର ମହାପାତ୍ରଙ୍କ ଭେଟଘାଟ ଦୃଶ୍ୟ ଖୁବ୍ ରୋଚକ ଥିଲା।
ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇ ବାରବାଟୀ କଟକରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ପ୍ରଚାର ଲାଗି ତାଙ୍କ ପାଖରେ ସମୟ କମ୍, ତେଣୁ ସମର୍ଥନ ଯୋଗାଡ଼ କରିବା ଲାଗି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଏବେ ଖୁବ୍ ଝାଳ ବୁହାଇବାକୁ ପଡୁଛି। ଓକିଲ ସମୁଦାୟଙ୍କ ସମର୍ଥନ ହାସଲ କରିବା ଉଦ୍ଦେଶ୍ୟରେ ପୂର୍ଣ୍ଣଚନ୍ଦ୍ର ପହଞ୍ଚିଥିଲେ ହାଇକୋର୍ଟ ବାର ଆସୋସିଏସନ ସହ କଟକ ସହରରେ ଥିବା ବିଭିନ୍ନ ଓକିଲ ସଂଘମାନଙ୍କ ନିକଟରେ। ତେବେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା କ୍ରିମିନାଲ କୋର୍ଟ ବାର ଆସୋସିଏସନ ପରିସରରେ, ଯେଉଁଠି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ଭେଟ ହୋଇଥିଲା ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ରଙ୍କର। ସୌରଚନ୍ଦ୍ର ମହାପାତ୍ର ବାରବାଟୀ କଟକ ପାଇଁ ଆଶାୟୀ ଥିଲେ ଏବଂ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ମଧ୍ୟ ଥିଲେ। ତେଣୁ ସମସ୍ତଙ୍କ ନଜର ଥିଲା ଏହି ଦୁଇ ବ୍ୟକ୍ତିଙ୍କ ଉପରେ। ତେବେ ବିଜେପି ପ୍ରାର୍ଥୀ ଡାକ୍ତର ମହାପାତ୍ରଙ୍କୁ ଖୁବ୍ ସମ୍ମାନର ସହିତ ସ୍ୱାଗତ କରିଥିଲେ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର। ଓକିଲମାନଙ୍କ ସମର୍ଥନ ମିଳିବ ବୋଲି ଆଶାବାଦୀ ଡାକ୍ତର ପୂର୍ଣ୍ଣ ମହାପାତ୍ର।
ବୁଦ୍ଧିଜୀବୀ କେଉଁମାନେ? ଯେଉଁମାନେ ଟର୍ଣ୍ଣିଂ ପଏଣ୍ଟ ସୋସାଇଟିକୁ ଚେଞ୍ଜ କରିପାରନ୍ତି ଏବଂ ସୋସାଇଟିର କିଛି ଗୋଟେ ଭଲ କରିବା, ସେଇଟା ଗୋଟେ ବଡ଼ ପିଲାର। ସେମାନେ ଖାଲି ଓକିଲାତି କରନ୍ତିନି, ସେମାନେ ଖାଲି କ୍ଲାଏଣ୍ଟରେ ସୀମିତ ରହନ୍ତିନି, ସେମାନେ ସମାଜର ମଧ୍ୟ ଉନ୍ନତି କରିବା ପାଇଁ ବହୁତ ସମୟରେ ତାଙ୍କର ଯୋଗଦାନ ଅତି ବେଶୀ। ଏଇଟା ଓକିଲାତି କରିକିରି ଖାଲି କ୍ଲାଏଣ୍ଟଙ୍କର ପ୍ରୋବ୍ଲେମ୍ ସଲ୍ଭ କରନ୍ତିନି, ସମାଜର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରନ୍ତି। ସେଇଥିପାଇଁକା ଆମେ ତାଙ୍କୁ ସମ୍ମାନ ଦେଉ।
ଜୁନ୍ 1 ତାରିଖରେ ହେବାକୁ ଥିବା ଅନ୍ତିମ ପର୍ଯ୍ୟାୟ ମତଦାନ ଲାଗି ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ। କଟକ ଜିଲ୍ଲାର ସାଲେପୁର, ମାହାଙ୍ଗା ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ଆରମ୍ଭ କରିଛନ୍ତି। ନିଆଳିର ବିଜେଡି ପ୍ରାର୍ଥୀ ଡାକ୍ତର ପ୍ରମୋଦ ମଲ୍ଲିକ ବିଶାଳ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ସେହିପରି ସାଲେପୁର ବିଧାନସଭା ଆସନ ପାଇଁ ବାମପନ୍ଥୀ ନେତା ବଦ୍ରିନାରାୟଣ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାମପନ୍ଥୀମାନଙ୍କ ଶୋଭାଯାତ୍ରାରେ ମଧ୍ୟ କିଛିଟା ସ୍ୱତନ୍ତ୍ରତା ଥିବାର ଦେଖିବାକୁ ମିଳିଛି।
ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଆମେ ଆଜି ପହଞ୍ଚି ପାରିଛୁ ଏବଂ ଯାହା ଅବସ୍ଥା ହେଲା ଏଇଥରକ ଆମେ ତାକୁ ପୂରଣ କରିବୁ ବୋଲି ଯେଉଁ ଲୋକଙ୍କର ଆଶା ଆଉ ଆଶା ଏବଂ ଆସ୍ଥା ରହିଛି, ସେୟାକୁ ବିଶ୍ୱାସ କରି ମୁଁ ଆଶା କରୁଛି ଲୋକ ନିଶ୍ଚୟ ଯେଉଁ ଅପୂରଣୀୟ କାମ ଅଛି ତାକୁ ଆସିଲେ ମୁଁ ପୂରଣ କରିବି।
କାହିଁକିନା ସମସ୍ତଙ୍କ ନୀତି ସମାନ। ଟାଟା ପାୱାରକୁ ବିଦ୍ୟୁତ ଦେବା ପାଇଁ କଂଗ୍ରେସ, ବିଜେପି, ବିଜେଡି ଏ ଗୋଟିଏ ନୀତି। ଟାଟା ପାୱାରର ବିକ୍ରି କେବଳ ସିପିଏମ୍ ହିଁ ବିରୋଧ କରିବ, ବାମପନ୍ଥୀମାନେ ବିରୋଧ କରିବେ। ତେଣୁ ବାମପନ୍ଥୀ ବିନା ଏ ବ୍ୟବସ୍ଥା ନିରର୍ଥକ। ତେଣୁ ଆମେ ଦେଶବାସୀଙ୍କୁ ନିବେଦନ କରୁଛୁ ବାମପନ୍ଥୀମାନଙ୍କୁ ଜିତେଇକି ଆଣିବା ପାଇଁ।
ଶେଷ ପର୍ଯ୍ୟାୟ ନିର୍ବାଚନ ଲାଗି ଆରମ୍ଭ ହୋଇଥିବା ନାମାଙ୍କନ ଦାଖଲ ପ୍ରକ୍ରିୟା ସପ୍ତାହେ ଯାଏ ଚାଲିବ। ତା ଭିତରେ ନିର୍ବାଚନୀ ରାଜନୀତିକୁ ନେଇ ଭିନ୍ନ ଭିନ୍ନ ପରିବେଶ ଦେଖିବାକୁ ମିଳିପାରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।